ନା ଟିକେ କୁହନ୍ତୁ।
ନା ଜଗଦ୍ଧାତ୍ରୀ ନାୟକ, ବାଲେଶ୍ୱର ଜିଲ୍ଲା ଘାଗରାପାଳ ଗାଁ।
ଜଗଦ୍ଧାତ୍ରୀ ନା, ମା ଜଗଦ୍ଧାତ୍ରୀ। କ'ଣ ହେଲା ଅନୁଭୂତି?
ମୋର ଝିଅ ପୁଅ ତିନିଟା, ଝିଅ ଗୋଟେ ପୁଅ ଦୁଇଟା। ସେ ଝିଅର 16 ବର୍ଷ, ମେଟ୍ରିକ୍ ପରୀକ୍ଷା ଦେଇଥିଲା। ଛୁଆ ଏକ୍ସପାର୍ଟ କରିଗଲା, ସାପ କାମୁଡ଼ି ଦେଲା, ଏଇ ଚାଲିଗଲା ଛୁଆ। ତାପରେ ସବୁବେଳେ କାଳିଆ କତିରେ ବସେ ଆସିକି। ମୁଁ କହିବି ତ ଯିମିନି, ତୁମକୁ ଦର୍ଶନ କରିବିନି ପ୍ରଭୁ, ଆସିମି ଏଇଠି ବସିମି, ମୋତେ କାହିଁକି ଛଡ଼େଇ ନେଲ? ମୋର 16 ବର୍ଷର ଝିଅ ମୋତେ ଦେଇଥିଲ, କାହିଁକି ଛଡ଼େଇ ନେଲ ପ୍ରଭୁ? ଦେଇକି ଦିନେ ଏରକ ହେଇଥାଏ, ପ୍ରଭୁ ଦିନେ ମୋତେ ମାନେ ଇଏରେ କହିଲେ, ମା ତୁ କାନ୍ଦୁଛୁ କେନା, ଯାଇକି ମୋତେ ଦର୍ଶନ କରିବୁନି ନା? ମୁଁ କହିଲି ନା, ମୁଁ ପ୍ରଭୁ ଯିମିନି, ଜମା ଯିମିନି, ମୁଁ ରାଗିଛି। ଦେଇକି ତିନିଟା ନାତୁଣୀ ମୋତେ ବର୍ତ୍ତମାନ ତିନିଟା ନାତୁଣୀ ଦେଇଛନ୍ତି। ସେଇ ତାଙ୍କରି ନକ୍ଷତ୍ର, ତାହାରି ରାଶି, ବଡ଼ ନାତୁଣୀର ସେଇ ରାଶି। ଇଏ ଛୁଆର ହେଇଗଲା 4 ବର୍ଷ, ଛୁଆକୁ ଫିଟ୍ସ ବାହାରୁଛି। ସେ ନାତୁଣୀର ଦିନେ ବାହାରିଲା ଯେ ସେ ଛୁଆ ଏକଦମ ସିରିୟସ୍ ହେଇଗଲା। ଦେଇ ଡାକ୍ତରଖାନା ଆଗେ ଆମର ସେଠି ବାଲେଶ୍ୱର ହସ୍ପିଟାଲରେ ରଖିଲେ। ବାଲେଶ୍ୱର ରାତି 12ଟା ବେଳେ କହିଲେ ଯେ ଛୁଆ ବହୁତ ସିରିୟସ୍, ଆଉ ତୁମେ ନେଇଯାଅ କଟକ। କଟକ ମାନେ ଆଇସୁ ଇଏ ପଇସା ବି ନଥାଏ ସେତେବେଳେ, ବହୁତ ଦୁଃଖ। ଦେଇ ଯାହା ହଉ କିଛି ନହେଲେ ମୋତେ ଜଣେ କହିଲା, ଦିଦି ଆଉ ତୁମେ ମୁଁ ପଇସା ଦେଉଛି, ଛୁଆକୁ ନେଇଯାଅ ତୁମେ କଟକ, ଜାଣେ ନେଉଛ ନେଇଯାଅ। ଦେଖି ଆଣିଲେ, ମାନେ କଟକ ଆଗ ପଟରୁ ଛୁଆ ନାକରୁ କାଢ଼ିଦେଲା, ସେଇ ନାଗିଥିଲା ଯେ ଅକ୍ସିଜେନ୍, ଛୁଆର କମିଗଲା, ପୁରା 30 ଧରିଗଲା। ତିନିଟା ହସ୍ପିଟାଲ କହିଲେ ନା ଆମେ ନେବାନି, ଛୁଆ ସିରିୟସ୍ ଅଛି, ଆମେ ନେବାନି। ପ୍ରଭୁ ଦେଇଥିଲୁ ଗୋଟେ ଛଡ଼େଇ ନେଲୁ, ଫେର ଗୋଟେ ଦେଇଥିଲୁ ମୋତେ, ଏଇ ଛଡ଼େଇ ନେବୁ ନା, ମୁଁ ଆଉ କିସ କରିବି? ମୁଁ ଏଇଠି କେଣେ ଯିବିନି, ଏଇଠି ରହିବି। ଦେଇକି ଗଲି ପୁଣି ସେ ଇଏ କହିଲେ, ମାଉସୀ ତୁମେ କାନ୍ଦନି, ଆମେ ଅମୀର ହସ୍ପିଟାଲ ନେଇଯିବା, ସେଇଠିକି ଗଲେ ଛୁଆ ଭଲ ହେବ। ମୁଁ ବାପା ଯେଇଠିକି ନେଉଛୁ ନେଇଯା। ଯିବେ ସେ ଅମୀରର ଦେଖିଲେ, କହିଲେ ନା ଏ ଛୁଆକୁ ରଖିବାନି। ମୁଁ ଯାଇକି ଗୋଡ଼ ଧରିନେନି, ମୁଁ ଛୁଆ ମୋ ଛୁଆକୁ ବଞ୍ଚେଇ ଦିଅ ବାପ, ମୁଁ ଆଉ କେଇଠି ଯିମି, ଆଉ କେ ହସ୍ପିଟାଲ ତିନିଟା ଘୁରି। କହିଲେ ହଉ ତାହେଲେ ନେଇଯାଅ। ଦେଇକି ନେଇଗଲେ ସାଙ୍ଗେ ସାଙ୍ଗେ ନେଇକି ଛୁଆ 10ଟା ବେଳକୁ ଡାକୁଛୁ। ଆଉ ସେ ନାତୁଣୀ ତିନି ଜଣ ପ୍ରଭୁକୁ ଏରକ ଆଶୀର୍ବାଦ, ମାନେ ଜୟ ଜଗନ୍ନାଥ ଟିଭି ସକାଳେ ଆଗ ଆରମ୍ଭ ହେବ। ସେ ମଝିଆ ନାତୁଣୀଟା 18 ମାସ, ସିଏ ଏଇ ହାତ ଟେକିବ, ପ୍ରଭୁ ଜୟ ଜଗନ୍ନାଥ କରୁଥିବ। ଆଉ ଇଏ ବଡ଼ ନାତୁଣୀ ସବୁବେଳେ ମାସେ ହେଇଯିବ।
ସବୁ ନାତି ନାତୁଣୀ ମାନେ ସେଇ ଜୟ ଜଗନ୍ନାଥକୁ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ କୁହନ୍ତୁ, ସେଇ ଜୟ ଜଗନ୍ନାଥ କୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ।